କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଦକ୍ଷିଣ ବନାଞ୍ଚଳ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ଲାବାନସ୍ୱର ଗ୍ରାମ ନିକଟରେ ନେହେଲା ଓ ମକାଗୁଡ଼ା ଗ୍ରାମର 32 ଜଣଙ୍କ ଘର ପରିବାର ନିଜ ରହଣି ପାଇଁ କୁଡ଼ିଆ ଘର ତିଆରି କରିବା ସମୟରେ କଳାହାଣ୍ଡି ଦକ୍ଷିଣାଞ୍ଚଳ ବନ ବିଭାଗର ଅଧିକାରୀ ନିର୍ମାଣାଧୀନ କୁଡ଼ିଆଗୁଡ଼ିକ ଭାଙ୍ଗି ଦେଇଥିଲେ, ଯାହା ଜିଲ୍ଲାବାସୀଙ୍କ ମନରେ ଗଭୀର ଦୁଃଖ ଓ କ୍ଷୋଭର ବିଷୟ ପାଲଟିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ବହୁ ବର୍ଷ ପୂର୍ବରୁ ସେହି ଜାଗାରେ ସେମାନେ ବସବାସ କରୁଥିଲେ। ପ୍ରବଳ ବର୍ଷା କାରଣରୁ ସେଠାରୁ ନେହେଲା ମକାଗୁଡ଼ା ପଳାଇ ଯାଇଥିଲେ। ବର୍ତ୍ତମାନ ରହିବା ସ୍ଥାନଟି ପାହାଡ଼ିଆ ଓ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଗମନାଗମନ ଓ ସ୍ୱାସ୍ଥ୍ୟ ସେବା ପାଇବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ତାଙ୍କୁ। ଏଣୁ ସମସ୍ତେ ମିଶି ସେମାନଙ୍କୁ କୌଣସି ଭଲ ସ୍ଥାନରେ ଅବସ୍ଥାପିତ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଅନେକ ଥର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଣୁ ସମସ୍ତେ ବାଧ୍ୟ ହୋଇ ପୂର୍ବ ସ୍ଥାନ ଲାବନେଶ୍ୱର ପଳେଇ ଆସି ପୁନର୍ବାର ବସତି ସ୍ଥାପନ କରିବା ନିଷ୍ପତ୍ତି ନେଇଥିଲେ। ଅପରପକ୍ଷରେ କରଲାପାଟ ବନ ବିଭାଗ ରେଞ୍ଜର କହିଛନ୍ତି ଯେ ବନ ସଂରକ୍ଷଣ ନିୟମ ଅନୁସାରେ ସଂରକ୍ଷିତ ଜଙ୍ଗଲର ଗଛକୁ କାଟିବା ନିୟମ ବିରୁଦ୍ଧ। ଏଣୁ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ସମସ୍ତଙ୍କୁ ତାଙ୍କ ପୂର୍ବ ରହିଥିବା ସ୍ଥାନକୁ ଫେରାଇ ନିଆଯିବା ସହିତ 3 ମାସର ରାସନ ପ୍ରଦାନ କରାଯାଇଛି। କିନ୍ତୁ ପୂର୍ବରୁ ଏହି ଆଦିବାସୀ ଜିଲ୍ଲା ଅଧିକାରୀଙ୍କ ଅନେକ ବାର ଗୁହାରି ଜଣାଇଥିଲେ ମଧ୍ୟ ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆ ନ ଯାଇଥିବା ଜିଲ୍ଲାପାଳଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ଜିଲ୍ଲାପାଳ ଏମାନଙ୍କ ଥଇଥାନ ନିମନ୍ତେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ମୁଁ ରେଞ୍ଜ ଅଫିସର କର୍ଲାପାଟ ଗଜେନ୍ଦ୍ର ପାଲ ସିଂ ମାଥୁର, ଏବେ 6 ମନ୍ଥ ହେଲା ଏଇଠି ଜଏନ୍ କରିଛି।
ସାର୍, ଇଏ କର୍ଲାପାଟ ରେଞ୍ଜରେ ଯେଉଁ ଆଦିବାସୀମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତା ଉପରେ ଆପଣ କ'ଣ କହିବେ?
ଠିକ୍ କହିବାକୁ ଗଲେ କାର୍ଯ୍ୟ ଯାହା ବି ମାନେ ଆପଣ କହିଲେ, କିଛି ତାଙ୍କୁ ଆମେ ସପୋର୍ଟ କରିବା ପାଇଁ ଆଉ କିଛି ତାଙ୍କର ଆମର ଫରେଷ୍ଟକୁ କନଜର୍ଭ କରିବା ପାଇଁ ଆକ୍ସନଟା ନିଆହେଲା, ଆଉ ସେଇଟା in favour of conservation of forest and protect of the forest.
Sir, ତାଙ୍କ ଥଇଥାନ କେମିତି ଦିଆଗଲା କି କେମିତି ଏପର୍ଯ୍ୟନ୍ତ?
ହଁ, ସେମାନେ ଆକ୍ଚୁଆଲି ଦୁଇଟା ଗାଁର ଲୋକ, ଗୋଟେ ହେଲା ନେହେଲା ଆଉ ଗୋଟେ ମକାଗୁଡ଼ା, ଆଉ ଦୁଇଟା ରେଭିନ୍ୟୁ ଭିଲେଜ। ଆମର ଯେତେବେଳେ ଆମେ ସ୍ପଟ୍କେ ଯାଇଥିଲୁ, ଆମର ସେ ତହସିଲଦାର ଯାଇଥିଲେ, ଆମର ସବ୍ କଲେକ୍ଟର ଯାଇଥିଲେ, ତ ସେମାନେ ତାଙ୍କର ଡକୁମେଣ୍ଟସ୍ କିଛି ଭେରିଫାଏ କଲେ। ତାଙ୍କର ଜବ୍ କାର୍ଡ଼ ଥିଲା, ସେମାନଙ୍କର ଭୋଟର ID ଥିଲା, ଆଉ ସେମାନେ ସେନୁ ଆମର ରାସନ ବି ପାଇଲେ। ଲାଷ୍ଟ 3 ମନ୍ଥର ଆଡ଼ଭାନ୍ସ ଯେନ୍ ରାସନ ପାଇଛନ୍ ଆଉ ₹1000 ଇଣ୍ଡିଭିଜୁଆଲ୍ ଫ୍ୟାମିଲି ଯେନ୍ ପାଇବା କଥା, ସେମାନେ ସେଥିରେ ବେନିଫିଟେଡ଼ ଅଛନ୍। ଆଉ ସେମାନେ ୱେଲ୍ ସେଟଲ୍ ଅଛନ୍, ତାଙ୍କର ହେନ ଘର ବାର ଅଛି, ଆଉ ସେମାନେ ସେ ନେହେଲା ମକାଗୁଡ଼ାରେ ଅଲରେଡ଼ି ତାଙ୍କର ପାଇଁ ସରକାରରୁ ଆମର ବିଜୁ ଜନତା ଘରରେ ବି ସେମାନେ ସେଥିପାଇଁ ତାଙ୍କୁ ବେନିଫିଟେଡ଼ ହେଇଛନ୍।
ମାନେ ଫରେଷ୍ଟର ମାନେ ଆସିକରି ଆଜ୍ଞା ତାକେ ଘର ଦ୍ୱାର ଅଦରେ କରି ଖେଦି ଦେଲେ। ହଇ।
କେବେ?
ନାଇଁ ରହ ତ ନାଇଁ ରହ ବୋଇଲାକେ ବିଚରା ମାନେ ଘର ଦ୍ୱାର ଅଦରା ଲାକେ ଭାଗି ଗଲେ।
ସେମାନେ କେନ୍ ଗାଁନୁ ଆସିଥିଲେ ଏଇଟା?
ନେଲାନୁ ମକା ଗୁରାନୁ। ହଇ।
କେତେ ଲୋକ ଆସିଥିଲେ?
ଆଜ୍ଞା, 70 ଘର ଆସିଥିଲେ।
ହଁ।
ହଇ, 70 ଘର ଆସିଥିଲେ।
ତ ଆସିକରି ନେ ଘର ବନେଇଲା ବୋଲିକି କାଣା କହିଲେ?
2 ମାସ ହେଲା ଆଜ୍ଞା ରହି କରି ଇତି ଘର ବନେଇ କରି ତିମ ବୋଲି କରି ବିଚରା ମାନେ ଆସିଥିଲେ। ମୂଲ ତାହାର ବେଟି ମଗାଲେ ତାକେ ଆଜ୍ଞା। ଏବେ ଆସିକରି ଇ ଫରେଷ୍ଟର ମାନେ ଆସିକରି ଘର ବନାଲା ବେଲେ ତାକେ କମ ସେ କମ ବାଗିଛ ଘର ନାଇଁ ବନା ହୋ ବୋଲି କରି କହିଦିତେ କି ନାଇଁ? ସମାନ ଘର ଦ୍ୱାର ସେଲକା ବେଲକା ବରଲାକେ ତାକେ କେଦି ପକାଲେ। ଏଟା ବନେ ବୁଦ୍ଧି କଲେ କେ ତାର ବିଶ୍ୱାସ ତାକେ ପଡ଼ବା।
ମାରପିଟ କାଣା କରିଛନ୍ କି?
ମାରପିଟ ନାଇଁ କରବାର ଆଜ୍ଞା। ଗୋଟେ କେ ମତେ କୋକିଆ ଧରି କରି କାଁଟା ଇ ସାର୍ଟ କଲର ଧରିଥିଲେ। ହଇ।
ଗୋଟେ କେ ବାହାରିଲେ ବୋଲେ।
ହଇ, ମାରପିଟ ନାଇଁ ନା, ସାର୍ଟ କଲର ଧରି କରି ଏନ୍ତା କରି ବୁଲେଇ ପକଉଥିଲେ ନା। ହଇ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।